କେପିଏଲ୍ ସିଜନ୍ 2 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ପିସିସି ପାଳିମି ଦଳ ବିଜୟୀ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଉପଖଣ୍ଡ ଶିବଶକ୍ତି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ରେ ପିସିସି ପାଳିମି ହର୍ଟିଂ ଷ୍ଟାର୍ସ ସିଂହାଇକୁ ପରାସ୍ତ କରି ପାଳିମି କ୍ରିକେଟ ବିଜୟୀ ହୋଇଛି। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ନାରାୟଣ ଚନ୍ଦ୍ର ସାମଲ, ସମ୍ମାନିତ ଅତିଥି ପୁରୁଷୋତ୍ତମ ପଲାଇ ପ୍ରମୁଖ ଉପସ୍ଥିତ ଥିଲେ। ବିଜେତା ଦଳକୁ ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରିଛନ୍ତି ଏବଂ ରନର୍ସ ଅପ୍ ଦଳକୁ 10,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି।
ଥିଲୁ ଜିତୁ ଭାଇଙ୍କ କଣ୍ଟାକ୍ଟରେ।
ଆପଣ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଉଛି, ମୁଁ ଶୋଭାରଞ୍ଜନ ମଲ୍ଲିକ, ବିଲଙ୍ଗ କରେ ଅର୍ଗଳରୁ। ଜିତୁ ଭାଇଙ୍କ ଦ୍ୱାରା ମୁଁ ଏ ଜାଗାକୁ ଆସିପାରିଛି ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୁଁ ଏ ଜାଗାରେ ପହଞ୍ଚି ଜିତୁ ଭାଇଙ୍କ ଜରିଆରେ। ଆଉ ଏଠି ଯେଉଁ ସମ୍ମାନ ଆମକୁ ମିଳିଛି, ତା ଭୁଲି ହେବନି କେବେ, ଅତୁଳନୀୟ। ଆଉ ସବୁ ମୁଭମେଣ୍ଟରେ HOD panel ହଉ ଏବଂ ହୋଷ୍ଟ ମାନେ ଯିଏ ଖେଳ କରୁଛନ୍ତି, ତାଙ୍କ ସମସ୍ତଙ୍କ ସହଯୋଗ ବହୁତ ଥିଲା। କିନ୍ତୁ ଏ ଖେଳ ବହୁତ ଆଗକୁ ଯିବ, ଏତେ ଆଗକୁ ଯିବ ତାର ମାନେ କହି ବି ପାରିବାନି। ସେ ଯେତେ ବଡ଼ ଟୁର୍ଣ୍ଣାମେଣ୍ଟ ହେଉ ବା ପ୍ରିମିୟର ଲିଗ୍ ହେଉ, ଇଏ ପ୍ରିମିୟର ଲିଗ୍ ସବୁଠାରୁ ନିଆରା ହେଇଛି। ଏବଂ ଏଠିକାର ଲୋକାଲ ଟିମ୍ ସବୁ ଖେଳୁଥିଲେ ଯେଉଁ ସାତଟି ଓନର, ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଏବଂ ଜିତେନ୍ଦ୍ର ଭାଇ ଏବଂ ମାନସ ଭାଇଙ୍କୁ ମଧ୍ୟ ଧନ୍ୟବାଦ ମୁଁ ଜଣେଇବି। କିନ୍ତୁ ସବୁଠାରୁ ଖାସ କରି ମୁନ୍ନା ଭାଇଙ୍କୁ ଏବଂ HOD ପ୍ୟାନେଲରେ ସମସ୍ତ ଭାଇ, ବଡ଼ ଭାଇମାନଙ୍କୁ ମୁଁ ସୌଭାଗ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣେଇବି। ଆଉ କେପିଏଲ୍ ବହୁତ ଆଗକୁ ଯିବ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆପଣ ଯେଉଁ ପ୍ରଚାର କରୁଥିଲେ, ଯାହା ହଉ ଆପଣଙ୍କ ପ୍ରଶଂସା ବହୁତ, ଲୋକମାନେ କହୁଛନ୍ତି କମେଡ଼ି ଭଳିଆ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ସେ ବିଷୟରେ କ'ଣ କହିବେ?
ନାଇଁ, ମୁଁ ତ କହିଲି ଜିତୁ ଭାଇଙ୍କ ନା, ଆଗରୁ ମୋର DPL ସିଜନ୍ 2ରେ ଅଙ୍ଗାଳରୁ ମୁଁ ଜିତୁ ଭାଇ ଚାନ୍ସ ଦେଇଥିଲେ, ମୁଁ ସେଇ ସମୟରୁ ଆସିଥିଲି ଏବଂ ତାପରେ କେବେ ପଛକୁ କେବେ ଫେରିକି ଚାହିଁନି, ଆଗକୁ ଆଗକୁ ଚାଲିଛି।
ଏଇଟା ଫାଷ୍ଟ ଏଇଠି କରୁଛନ୍ତି ନା ଆଗରୁ କୋଉଠି କରୁଥିଲେ? ଆପଣଙ୍କ ଭଏସ୍ ବି ନେଇକି ଭଲ, ମାନେ ଲୋକମାନଙ୍କର ପ୍ରଚାର ହେଉଛି, ଲୋକ ବି କହୁଛନ୍ତି ଯାହା ହଉ ଏମିତି ଆମର ନୂଆ କିଏ ଆସିଛନ୍ତି, ମୁଁ ବି ଜାଣିନଥିଲି।
ଯାହା ଲୋକମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ବୋଲି ମୁଁ ଆଗକୁ ଆଗକୁ ଚାଲୁଛି, ଚେଷ୍ଟା କରୁଛି ଭଲ କରିବାକୁ। ଧନ୍ୟବାଦ।
ମାନସ କୁମାର ମଲ୍ଲିକ, ଘର ସୈଦପୁର। ଦେଇକି ଆମକୁ ଚିଣ୍ଟୁ ବାବୁ ଆମକୁ ଇଏ କରିଥିଲେ। ଏଇ କେପିଏଲ୍ର ସବୁ ବଡ଼ ଭାଇମାନଙ୍କୁ ମୋର ଧନ୍ୟବାଦ। ଦେଇକି ଆମର କମିଟିର ସୌଭାଗ୍ୟ ଭାଇ, ମୋର ବଡ଼ ଭାଇ ଅମ୍ପାୟାର ଥିଲେ ଜିତୁ ଭାଇ, ତାଙ୍କ ପାଇଁ ମୁଁ ଏ ଜାଗାକୁ ଆସି ଅମ୍ପାୟାରସିପ୍ କରିଥିଲି। ଏଭଳିଆ ଖେଳ, ଏଭଳିଆ ସମ୍ମାନ ଆମେ କେଉଁଠି ପାଇନୁ।
ଏଇ ଯେଉଁ ଖେଳ ବିଷୟରେ ଆପଣ କେତେ ବହୁତ ଜାଗା ବି ଯାଇଥିବେ, କିଛି ଆପଣଙ୍କର ଭୁଲ ଠିକ୍ ଏଟାକୁ କେହି ଧରନ୍ତିନି, ସେମିତି ଭୁଲ ଠିକ୍ କରନ୍ତିନି?
ସେଟା ତ ଅମ୍ପାୟାର ମାନେ ଆମେ ତ ମଣିଷ, ଅମ୍ପାୟାର ଇଣ୍ଟରନ୍ୟାସନାଲ ଅମ୍ପାୟାର ବି ଭୁଲ କରୁଛନ୍ତି, ଆମର ବି ଭୁଲ ହେଇପାରେ। ସବୁ ଜିନିଷ ବି ସବୁବେଳେ ଠିକ୍ ହେଇପାରେ ନା, ଆମେ ବି ଠିକ୍ ସେଇଭଳିଆ, ଆମର ବି ହେଇପାରେ, ଆମର ବି ଭୁଲ ହେଇପାରିଥିବ।
ଆପଣ ଏଠି କିଛି ଭୁଲ କରିଛନ୍ତି?
ଆଉ ଭୁଲ ତ ଆମେ ଲୋକ କହିବେ, ଆମେ ଆଉ ଜାଣିଛୁ କି ଭୁଲ କରିଛୁ କି ଠିକ୍ କରିଛୁ।
ନା, ଲୋକମାନେ ତ କହୁଛନ୍ତି ଭଲ ଅମ୍ପାୟାର ରହିଛନ୍ତି, ଠିକ୍ ଅଛି, ଷ୍ଟେଡ଼ି ରହିଛନ୍ତି ସବୁବେଳେ। ସେ ବିଷୟ କଥା କାହିଁକିନା ହେଇଥିଲେ ତ ପଡ଼ିଆରେ ଗଣ୍ଡଗୋଳ ହେଇଯାଇଥାନ୍ତା ନା, ସେ ବିଷୟରେ କ'ଣ କହିବେ?
ଆଜ୍ଞା। ନା, ସେଟା ତ ଭୁଲ କିଛି ହେଇନି। ସେ ତ ସେଥିପାଇଁ ତ ଆମେ ବାହାରୁ ଆସିଥିନୁ, ଯେ କି କେପିଏଲ୍ ତରଫରୁ ଅମ୍ପାୟାର ଆମକୁ ବାହାରୁ ଡକେଇଥିଲେ। ସେଥିପାଇଁ ତ ଭୁଲ କିଛି ହେଇନି। ଭଗବାନ କରୁ ଏଇଭଳିଆ ଭୁଲ ନ ହଉ, ଆମେ କୋଉଠି ଭୁଲ ନ କରୁ।
ଆଉ ଆପଣ କ'ଣ କହିବେ?
ଆଜ୍ଞା, ମୋ ନାଁ ହେଉଛି ଜିତେନ୍ଦ୍ର ଧଳ। ଆଉ ମୋ ସାଙ୍ଗରେ ଥିଲେ ମାନସ ମଲ୍ଲିକ, ସେ ସୈଦପୁର ବିଲଙ୍ଗ କରନ୍ତି ଆଉ ମୁଁ ମାହାରାକୁଳରୁ।
ଆଜ୍ଞା।
ସର୍ବପ୍ରଥମେ ମୁଁ ଯେତେବେଳେ ମୋର ଛୋଟ ଭାଇ ଚିଣ୍ଟୁ, ସେ ମୋତେ ଇନଭାଇଟ୍ କରିଥିଲେ। ମୋର ଯିଏକି ଚାରିଟା ପାଇଁ ଅଫର୍ ଆସିଥିଲା ମ୍ୟାଚ୍ ପାଇଁ, ଅମ୍ପାୟାରିଂ ପାଇଁ, ମୁଁ ସବୁ କ୍ୟାନସଲ୍ କରିକି ଏ ଯେଉଁ କେପିଏଲ୍ ପାଇଁ ମୁଁ ହଁ କହିଥିଲି। ଯାଉ ଏଠି ଯେଉଁ ଆମକୁ ଯେଉଁ ସମ୍ମାନ ମିଳିଛି, ମୁଁ ଭାବୁଛି ମୋ ଲାଇଫ୍ରେ ମୁଁ ଯେତିକି ଅମ୍ପାୟାରିଂ କରିଛି ଅତୁଳନୀୟ, ବୁଝିଲେ। ତାପରେ ମୁଁ ସବୁ ଏ କେପିଏଲ୍ର ସମସ୍ତ HOD ପେନାଲର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି। ଏଇଭଳିଆ ଭଲ ପାଇବା ଆମ ପ୍ରତି ସବୁଦିନ ଏମିତି ଥାଉ ଆଉ ଏ କେପିଏଲ୍ ଆଗକୁ ଆଗକୁ ଏମିତି ବଢ଼ି ଚାଲୁ। ବିଶେଷ କରି ମୁନ୍ନା ଭାଇ, ଯିଏକି କେପିଏଲ୍ର ପ୍ରେସିଡେଣ୍ଟ, ଆମ ପ୍ରତି ତାଙ୍କର ବହୁତ ଭଲ ପାଇବା ଆଉ HOD ପେନାଲର ସମସ୍ତ ଭାଇମାନେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ହେଉଛି ବିବେକ ରଞ୍ଜନ ନାୟକ। ମୁଁ ସାମ୍ବାଦିକତା କରୁଛି ପ୍ରମେୟ ଗୋବିନ୍ଦପୁରରୁ। ମୁଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଯାହା ଆପଣ ବହୁମୂଲ୍ୟ ସମୟ ଦେଇ ଆମକୁ ସହଯୋଗ ଆଉ ସହାନୁଭୂତିର ହାତ ବଢ଼େ, ସେଥିପାଇଁ ଆପଣଙ୍କୁ ଅଶେଷ ସାଧୁବାଦ ଜଣାଉଛୁ।
ବସିଥିଲେ।
ବହୁତ ଆମେ ଯେତେବେଳେ ତେନ୍ଦୁଲକର ଯେତେବେଳେ ଖେଳ ଜଗତକୁ ଆସିଥିଲେ, 89 ମସିହା କଥା କହୁଛୁ, ସେତେବେଳେ ଆମେ କ୍ରିକେଟର ଗୋଟେ ସଂଗଠନ, ମୁଁ ଜଣେ ସିନିୟର ପ୍ଲେୟାର ଭାବରେ ଏଠି ଥିଲି।
ସେତେବେଳେ ଆମେ ଏଠି ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ କରିଥିଲୁ। ସେ ଯାଜପୁର ଟିମ୍ ପର୍ଯ୍ୟନ୍ତ ଏଠିକି ଆସିଥିଲେ। ଏନ୍ ସି କଲେଜର ପ୍ରଫେସର, ଇଂରାଜୀ ପ୍ରଫେସର ଶ୍ରୀଯୁକ୍ତ ବିଜୟ ମହାପାତ୍ର ଅମ୍ପାୟାରସିପ୍ ଏଠି କରିଥିଲେ ଏବଂ ଆପଣଙ୍କ ସିଂହଗାଁ ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ଅଜୟ ସାମଲ, ସେ ଅମ୍ପାୟାରସିପ୍, ଲେଗ ଅମ୍ପାୟାରସିପ୍ କରିଥିଲେ ଓ ଶୃଙ୍ଖଳିତ ଭାବରେ ଏଠି ଖେଳ ହେଇଥିଲା। ସେବେଠୁ ଖେଳ ଏ ପଡ଼ିଆରେ ଚାଲିଥିଲା। ମଝିରେ କିଛି ଦିନ ଟିକେ ଗ୍ୟାପ୍ ରହିଯାଇଥିଲା। ତାପରେ ଏବେ ପୁନର୍ବାର ଆଜି ବହୁତ ଖୁସି ଲାଗୁଛି, ଆପଣମାନେ ଆସିକି ଏଠି ଆମକୁ ସହଯୋଗ କରିଛନ୍ତି, ସୁଟିଂ କରିଛନ୍ତି ଏବଂ ଆପଣଙ୍କର ବହୁମୂଲ୍ୟ ସମୟ ଇଏ କରିକି ଏ ପଡ଼ିଆ ଗୋଟେ ପୁନର୍ଜନ୍ମ ଲଭିଛି। ଏତେ ଲୋକ, ଏତେ ଶୃଙ୍ଖଳିତ କାର୍ଯ୍ୟକ୍ରମ ଭିତରେ ସମସ୍ତେ ସମୟ ଦେଇଛନ୍ତି, ଭଲ ଖେଳ ହେଇଛି ଆଉ ସେଥିପାଇଁ ବହୁତ ବହୁତ ଆମେ ବହୁତ ଖୁସି ଲାଗୁଛି ଆମକୁ।
ର ଖେଳ ଏଇ ଜାନୁଆରୀ 3 ତାରିଖ ଆରମ୍ଭ ହୋଇ ଜାନୁଆରୀ 9ରେ ତାର ଉଦଯାପନ ଦିବସ ଥିଲା। ଯାହା ହୋଷ୍ଟିଂ ଭିଲେଜ ଏରଡ଼ଙ୍ଗ 11 ଷ୍ଟାର ଏରଡ଼ଙ୍ଗ ଟିମ୍ର ସଦସ୍ୟମାନଙ୍କୁ ଏଥିପାଇଁ ଧନ୍ୟବାଦ ଦେବି। ସେମାନେ ଯାହା ସୁଚାରୁ ରୂପେ ଇଏ ଟୁର୍ଣ୍ଣାମେଣ୍ଟଟାକୁ ନେଇ ଶେଷ ଦିବସରେ ପହଞ୍ଚେଇଛନ୍ତି। ତା ଦେହରେ ଏଥିରେ ଧନ୍ୟବାଦ ଦେବେ ଆମ HOD ପ୍ୟାନେଲର ପ୍ରେସିଡେଣ୍ଟ ଶ୍ରୀ ନଗେନ ସାମଲଙ୍କୁ, କାରଣ ତାଙ୍କ ପାଇଁ ଆଜି ଆମ କେପିଏଲ୍ ସିଜନ୍ 2 ଏତେ ବାଟ ଯାଇଛି। ଏବଂ ଦୁଇ ଅମ୍ପାୟାର ମହୋଦୟଙ୍କୁ ମୁଁ ବି ଭାଇମାନଙ୍କୁ ଏତେ ମାନେ ଅଭିନନ୍ଦନ ଜଣାଉଛି। ତାଙ୍କ ଖେଳ ଏତେ ଭଲ ଭାବରେ ପରିଚାଳନା କରିଥିଲେ, ଖେଳଟିକୁ ବହୁତ ଭଲ ହୋଇଥିଲା। ଏବଂ ଆମର କମେଣ୍ଟ୍ରି ଭାଇ ସୌଭାଗ୍ୟ ଭାଇକି ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ତାପରେ ହୋଷ୍ଟିଂ ଭିଲେଜର ବିଶେଷ କରି ଚିତ୍ତ ଆଉ କେଦାର ଏବଂ ତାର ଭଲେଣ୍ଟିୟର ଭାଇମାନଙ୍କୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସେମାନେ ଯାହା ଏ ଖେଳଟାକୁ ଭଲ ଭାବରେ ସୁଚାରୁ ରୂପେ ଉଦଯାପନ କରିଥିବାରୁ ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆମର ଆଗକୁ ମଧ୍ୟ ଆମେ ଚେଷ୍ଟା କରୁଛୁ, କେପିଏଲ୍ ସିଜନ୍ 3 ନିଶ୍ଚିତ ଭାବରେ ଆଗକୁ ଭଲ ହେବ ଏବଂ ଆମର ଆଖପାଖରେ ଆହୁରି ମଧ୍ୟ କେପିଏଲ୍ ସିଜନ୍ 3ରେ ଓନରସିପ୍ ଆହୁରି ଚାରି ପାଞ୍ଚଟି ଓନରସିପ୍ ମଧ୍ୟ ଯିବ। ତଥାପି ଆମ ଦେଖାଯାଉ, ଆମ ପାଖାପାଖି ଲୋକ ଯେଉଁମାନେ ରହିଲେ, ଆମର ଓନର ମାନେ କିମ୍ବା ପାଖାପାଖ ଯେଉଁ ଭିଲେଜ ଗାଁ ରହିଲେ, ଆମକୁ କେତେରୁ କେତେ ସାହାଯ୍ୟ ସହାନୁଭୂତି କରୁଛି, ସେଟାକୁ ଆମେ ଅପେକ୍ଷା କରୁଛୁ।
ଗତ 3 ତାରିଖ ଠାରୁ ଆମର କେପିଏଲ୍ ସିଜିନ୍ 2ର ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ଆଜି ତା'ର ଉଦଯାପନୀ ଦିବସ ଥିଲା। ମୁଁ କେପିଏଲ୍ ସିଜିନ୍ 2ର ପ୍ରେସିଡେଣ୍ଟ ଶ୍ରୀ ନଗେନ କୁମାର ସାମଲ। ଆଉ ମୁଁ ସର୍ବପ୍ରଥମେ ହଷ୍ଟିଂ ଭିଲେଜର 11 ଷ୍ଟାର ପିଲାଙ୍କୁ ଧନ୍ୟବାଦ ଜଣାଇବି, କ୍ୟାପ୍ଟେନକୁ ଏବଂ ଚିତ୍ତରଞ୍ଜନ ନାୟକ, ଯିଏକି ଫୁପା ନାମରେ ପରିଚିତ, କେଦାର ପରିଡ଼ା ଓ ତା'ର ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ସେମାନେ ସୁଚାରୁ ରୂପେ କାର୍ଯ୍ୟ କରିଛନ୍ତି, ଡିସିପ୍ଲିନ୍ ବି ରଖିଛନ୍ତି ସେମାନେ। ଆଉ ଖେଳ ଆମର ଭଲରେ ଭଲରେ ହେଇଛି, କୌଣସି ବାଧାବିଘ୍ନ କିଛି ସୃଷ୍ଟି ହେଇନାହିଁ। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସାମଲ ଥିଲେ ଏବଂ ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ପୁରୁଷୋତ୍ତମ ପଲ୍ଲାଇ, ଯିଏକି ସରପଞ୍ଚ ଏରଡ଼ଙ୍ଗ ଜିପିର ଥିଲେ। ଅମ୍ପାୟାର ଦ୍ୱୟ ବହୁତ ସୁଚାରୁ ରୂପେ ଖେଳ ପରିଚାଳନା କରିଥିଲେ। ଜିତୁ ଭାଇ, ଆଉ ଜଣଙ୍କ ନାଁ କ'ଣ, ମଲ୍ଲିକ ଭାଇ, ଦୁଇ ଜଣ ଭଲ ଭାବରେ ଖେଳ ପରିଚାଳନା କରିଥିଲେ। ସେଥିରେ କୌଣସି ତାଙ୍କର ତ୍ରୁଟି ନଥିଲା। ତ ମଣିଷ ମାତ୍ରକେ ଭୁଲ ଅଛି, ସେଟା କେହି ବି କହିପାରିବେନି ନା କି ଇଏ ହେଇଛି ସେ ହେଇଛି, କେହି କହିପାରିବେନି। ମଣିଷ ମାତ୍ରକେ ଭୁଲ। ଆଉ ମୋର HOD ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣୀ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।